ଆଳତୁମା ଗ୍ରାମରେ ପାରମ୍ପରିକ ପଦ୍ଧତିରେ ଦୋଳଯାତ୍ରା। ଦୋଳ ମଣ୍ଡପରେ ଗ୍ରହବିପ୍ରଙ୍କ ଦ୍ୱାରା ଚଳିତ ବର୍ଷର ନୂତନ ପାଞ୍ଜି ହେଲା ପଠନ। ପ୍ରଭୁ ଦଧିବାମନ ଜୀଉଙ୍କ ଅପାର କରୁଣାରୁ ଆବାହମାନ କାଳରୁ ଆଳତୁମା ଗ୍ରାମରେ ଦୋଳଯାତ୍ରା ପାରମ୍ପରିକ ପଦ୍ଧତିରେ ଅନୁଷ୍ଠିତ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଗ୍ରାମର ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଦୋଳ ପୂର୍ଣ୍ଣିମା ପାବନ ଅବସରରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବିଧି ଅନୁଯାୟୀ ଗ୍ରାମର ଗୌଡ଼ ଭାଇମାନଙ୍କ ଲଉଡ଼ି ଖେଳ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କ ହରିନାମ ସଂକୀର୍ତ୍ତନ ପ୍ରକମ୍ପିତ ଧ୍ୱନିରେ ତାଳେ ତାଳେ ପ୍ରଭୁ ଦୋଳଗୋବିନ୍ଦ ଦୋଳ ବିମାନରେ ବିରାଜିତ ହୋଇ ନଗର ପରିକ୍ରମା କରିଥିଲେ। ତାପରେ ଯାଇ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ଦୋଳ ମଣ୍ଡପରେ ଗ୍ରାମର ଶ୍ରୀ ବାଳକୃଷ୍ଣ ନାୟକ ଚଳିତ ବର୍ଷର ନୂତନ ପଞ୍ଜିକା ପଠନ କରିଥିଲେ। ଐତିହାସିକ କିମ୍ବଦନ୍ତୀ ଭରା ଆଳତୁମା ଗ୍ରାମର ଏ ପାରମ୍ପରିକ ଯାତ୍ରାରେ ଅଞ୍ଚଳର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବୃନ୍ଦ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ସେହିପରି ବାରିହେପାଟ ମୌଜା ଆଳତୁମା ଗ୍ରାମର ସମ୍ପାଦକଙ୍କ ସମେତ ଦଧିବାମନ ଜୀଉ ମନ୍ଦିର କମିଟିର ସଭାପତି ଓ ସମ୍ପାଦକ ଏବଂ ଆଳତୁମା ଗ୍ରାମ କମିଟିର ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଗ୍ରାମର ଅଖଣ୍ଡତା ଏକତା ଭରା ଓ ଯାତ୍ରାରେ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ପ୍ରଭୁ ସେବା କରିବାରେ ସୌଭାଗ୍ୟ ଲାଭ କରିବା ସହିତ ପ୍ରଭୁ କୃପା ମଧ୍ୟ ଲାଭ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।